Hi friends, welcome to Study Spandan. Friends, ଆପଣମାନେ ଅନେକ ଦିନ ହେଲା ମୋତେ କହିଲେଣି ଯେ ସାର୍, ଛନ୍ଦ ଆଉ ଅଳଙ୍କାରକୁ ମନେ ରଖିବା ପାଇଁ କିଛି ସର୍ଟ ଟ୍ରିକ୍ସ ଆଣନ୍ତୁ। ଆଜି ସେଇ ସର୍ଟ ଟ୍ରିକ୍ସ ଆସିଯାଇଛି। ହଁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଏଇ ଭିଡ଼ିଓଟି ଦେଖି ସାରିଲା ପରେ ନା ଛନ୍ଦ ଅଳଙ୍କାର ସମ୍ପର୍କିତ ଯେକୌଣସି ପ୍ରଶ୍ନ ଆସୁ, ଆପଣମାନେ ଅତି ସହଜରେ ତାକୁ କରିଦେବେ। ଏବଂ କେବଳ ଏତେ କଥା ଘୋଷିବାକୁ ପଡ଼ିବନି ବନ୍ଧୁଗଣ, ଘୋଷା ନାହିଁ, ଗୋଟିଏ ଛୋଟିଆ ମଜାଳିଆ ଟ୍ରିକ୍ସ ଅଛି, ତାକୁ ଆପ୍ଲାଏ କରିବା ଏବଂ ପରୀକ୍ଷାରେ ଯେକୌଣସି ପ୍ରଶ୍ନ ଆସୁ, ଆପଣଙ୍କର ଦଶମ ଶ୍ରେଣୀ ପରୀକ୍ଷାରେ ହେଉ କିମ୍ବା ଭବିଷ୍ୟତରେ ଆପଣ ଯେଉଁ ପରୀକ୍ଷା ଦିଅନ୍ତୁ, ଓଡ଼ିଆ ବ୍ୟାକରଣ ଯେତେବେଳେ ଛନ୍ଦ ଅଳଙ୍କାରର କୋଶ୍ଚିନ୍ ଆସିବ ନା, ଆଖି ବୁଜିକି ଆପଣମାନେ ତାର ଆନ୍ସର କରିବେ। OMR seat ଆସୁଛି ବନ୍ଧୁଗଣ, ଆଖି ବୁଜିବେନି, ଅନେଇବେ, ଭଲ ଭାବରେ ଗୋଲ କରିବେ, ହେଲା। ଆଚ୍ଛା, ବର୍ତ୍ତମାନ ଆଜିର ଏ ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା ନା ଦାଣ୍ଡି ବୃତ୍ତ ବା ଯାହାକୁ ଆମେ କହୁଛେ ଦାଣ୍ଡି ଛନ୍ଦ, ତାକୁ କିଭଳି ମନେ ରଖିବା ଏବଂ ଏତେ କଥା ମୁଁ ଘୋଷିବାକୁ ପଡ଼ିବନି, କିଭଳି ଅତି ସହଜରେ ତାକୁ ମନେ ରଖି ଆସୁଥିବା ପ୍ରଶ୍ନର ସାମ୍ନା କରିବା ଏବଂ ଉତ୍ତରକୁ ଫଟାସ୍କିରି ଦେଇଦେବା ଏବଂ ସାଙ୍ଗେ ସାଙ୍ଗେ ଉତ୍ତର କରିବା। ବୁଝିପାରୁଛନ୍ତି ନା ବନ୍ଧୁଗଣ? ଆଚ୍ଛା, ଦେଖିବା କ'ଣ ଟ୍ରିକ୍ ଅଛି। ଆମେ ସମସ୍ତେ ଜାଣିଛେ ଦାଣ୍ଡି ବୃତ୍ତରେ ଦୁଇ ପାଦରେ ଗୋଟିଏ ପଦ ହୁଏ, ଅକ୍ଷର ସଂଖ୍ୟା ଅସମାନ ଏବଂ ଆମେ ଜାଣିଛେ ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏନି ଏବଂ ବୋଲିଲା ବେଳେ ବା ଗାଇଲା ବେଳେ ଗାୟକ ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ ବିଶ୍ରାମ ନିଅନ୍ତି। ଏବଂ ତାର ଉଦାହରଣ ସ୍ୱରୂପ ବହିରେ କ'ଣ କ'ଣ ଦେଇଛି? ସାରଳା ଦାସଙ୍କର ମହାଭାରତ ହେଇଯାଉ, ବଳରାମ ଦାସଙ୍କର ଦାଣ୍ଡି ରାମାୟଣ ହେଇଯାଉ, ଚୈତନ୍ୟ ଦାସଙ୍କର ବିଷ୍ଣୁ ଗର୍ଭ ପୁରାଣ ହେଇଯାଉ, ଏସବୁ କଥା ନା ଏତିକି କଥା କିଭଳି ମନେ ରଖିବା? ଘୋଷା ମେଥଡ଼ ନୁହେଁ ବନ୍ଧୁଗଣ, ଘୋଷିବାନି, ଟ୍ରିକ୍ ଦେଖିବା। ଆଚ୍ଛା ଦେଖନ୍ତୁ, ହଁ, ଆଉ ଗୋଟିଏ କଥା ବନ୍ଧୁଗଣ, ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ନା ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ମଜାଳିଆ ଟ୍ରିକ୍ଟାକୁ ଆପଣମାନଙ୍କର ସବୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ। ଆଉ ଭିଡ଼ିଓକୁ ଟିକେ ତ ଲାଇକ୍ କରିବେ, କମେଣ୍ଟରେ ଜଣେଇବେ କିଭଳି ଲାଗିଲା। ଆଉ ନିହାତି ବନ୍ଧୁଗଣ, ନିହାତି ସବସ୍କ୍ରାଇବ୍ କରିବେ। ବହୁତ ବନ୍ଧୁମାନେ ମୋର ଚ୍ୟାନେଲକୁ ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ବନ୍ଧୁଗଣ, କ'ଣ ଅଛି। ଆଚ୍ଛା, ଦାଣ୍ଡି ବୃତ୍ତ ବା ଦାଣ୍ଡି ଛନ୍ଦ ମଧ୍ୟ ତାକୁ କୁହାଯାଏ। କେମିତି ତାକୁ ମନେ ରଖିବା ବନ୍ଧୁଗଣ? ଦେଖନ୍ତୁ କିଭଳି ତାକୁ ମନେ ରଖିବେ। ଆଚ୍ଛା, ଦାଣ୍ଡି ବୃତ୍ତରୁ ଆପଣମାନେ ଗୋଟେ ମଜାଳିଆ ଟ୍ରିକ୍ ଧରିବେ। ଦାଣ୍ଡ, ବନ୍ଧୁମାନେ ଜାଣିଛନ୍ତି ନା, ଦାଣ୍ଡ କହିଲେ କ'ଣ? ରାସ୍ତା, ବୁଝିପାରୁଛନ୍ତି ନା? ତାକୁ ଧରିଲେ ହେଲା। ଆଚ୍ଛା, ଗୋଟେ କରିବା ଏଇଭଳି। ଦେଖନ୍ତୁ, ଆପଣମାନେ ଟିକେ ଶିଖିଲା ବେଳକୁ ଟିକେ ଅଧିକ ସମୟ ଲାଗିପାରେ, କିନ୍ତୁ ଥରେ ଶିଖିଗଲେ ନା ଯେ। ଆଚ୍ଛା, କିଛି କୋଶ୍ଚିନ୍ ଆମେ ସମାଧାନ କରିବା ଟ୍ରିକ୍କୁ ଆପ୍ଲାଏ କରିକି। କିଛି କୋଶ୍ଚିନ୍ ମୁଁ ମଧ୍ୟ ଆଣିଛି, ଯାହାକି ପୂର୍ବ ବର୍ଷର ପରୀକ୍ଷାରେ ପଡ଼ିଥିଲା, ସେଇଭଳିଆ କୋଶ୍ଚିନ୍ ମୁଁ ଆଣିଛି, ତାକୁ ମଧ୍ୟ ସମାଧାନ କରିବା ଏଇ ଟ୍ରିକ୍କୁ ଆପ୍ଲାଏ କରିକି। ବୁଝିପାରୁଛନ୍ତି ନା? ଆଚ୍ଛା ଦେଖନ୍ତୁ କ'ଣ ଅଛି। ଦାଣ୍ଡି ବୃତ୍ତ, ଦାଣ୍ଡିରୁ କ'ଣ କରିବା ନା ଆପଣ ଧରିବେ ଦାଣ୍ଡ। ଦାଣ୍ଡ କହିଲେ ଆମେ ଜାଣିଛେ, ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର। ଆଚ୍ଛା, ଦାଣ୍ଡ ମାନେ ଏଇଭଳି ନା ରାସ୍ତା, ଗାଁରେ ଗହଳିରେ ଦାଣ୍ଡ କହନ୍ତି। ଆଚ୍ଛା, ଆପଣମାନେ ମଧ୍ୟ ଦେଖିଥିବେ ଦାଣ୍ଡର କେତେଟା ସାଇଡ୍ ଥାଏ? ଦୁଇଟା ସାଇଡ୍ ଥାଏ ନା? ତାହେଲେ ଦେଖନ୍ତୁ, ଇଏ ଗୋଟେ ପଦ। ଆମେ ସମସ୍ତେ ଜାଣିଛେ କବିତା କେତେ ଗୁଡ଼ିଏ ପଦରେ ବିଭକ୍ତ ବା କେତେ ଗୁଡ଼ିଏ ପଦକୁ ନେଇ କବିତା ହୋଇଥାଏ ଏବଂ ଗୋଟିଏ ପଦରେ କେତେକ ପାଦ ଥାଏ, ଆମେ ସମସ୍ତେ ଜାଣିଛେ। ମାନେ କ'ଣ? ପ୍ରତି ପଦରେ ଦୁଇ ବା ତତୋଧିକ ପାଦ ଥାଏ। ଏବଂ ଦେଖନ୍ତୁ ବନ୍ଧୁଗଣ, ବେଶୀ ଭିତରକୁ ନେବିନି, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଛନ୍ଦ କ'ଣ, ପାଦ କ'ଣ, ପଦ୍ୟ କ'ଣ, କବିତା କ'ଣ, ଯତିପାତ କ'ଣ, ଏସବୁ ଜାଣିଛନ୍ତି। ଯଦି ଜାଣିନାହାନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖିପାରିବେ। ସେ ସମ୍ବନ୍ଧରେ ମୁଁ ଅତି ସହଜରେ ଆପଣମାନଙ୍କୁ ବୁଝେଇଦେବି, ଆପଣ ଭଲ ଭାବରେ ମଧ୍ୟ ତାକୁ ମନେ ରଖିଦେବେ। ଏତେ ଭିତରକୁ ଆମେ ଯିବାନି, ଆମେ କେବଳ ଟ୍ରିକ୍ଟାକୁ ଦେଖିବା। ବୁଝିପାରୁଛନ୍ତି ନା? ଆଚ୍ଛା ଦେଖନ୍ତୁ, ଦାଣ୍ଡିରୁ ମନେ ରଖିଲେ କ'ଣ? ଦାଣ୍ଡ, ଦାଣ୍ଡର କେତେଟା ସାଇଡ୍ ଥାଏ? ଦୁଇଟା। ତା ମାନେ ଗୋଟେ ଦାଣ୍ଡି ବୃତ୍ତର କେତୋଟି ପାଦ ଥାଏ? ଦୁଇଟି। ବୁଝିପାରୁଛନ୍ତି ନା? ଦୁଇଟି ପାଦରେ ଦୁଇଟା ସାଇଡ୍ ଥାଏ, ଗୋଟିଏ ପଦ ହୁଏ। ତାହେଲେ ଗୋଟିଏ ପଦ ହେବା ପାଇଁ, ଗୋଟିଏ ଦାଣ୍ଡ ହେବା ପାଇଁ କେତେଟା ପାଦ ଦରକାର? ଦୁଇଟି ପାଦ ଦରକାର। ବୁଝିପାରୁଛନ୍ତି ନା ବନ୍ଧୁଗଣ? ବହୁତ ବଢ଼ିଆ। ଏବଂ ଦେଖନ୍ତୁ, ଆପଣମାନେ ମଧ୍ୟ ଦାଣ୍ଡକୁ ଦେଖିଥିବେ, ଏଇ ସବୁ ଦାଣ୍ଡର ଯେଉଁ ସାଇଡ୍ ଗୁଡ଼ା ସମାନ କି? ସମାନ ନୁହେଁ, ଅସମାନ। ତାମାନେ ପ୍ରତି ପାଦର ଅକ୍ଷର ସଂଖ୍ୟା କ'ଣ? ଅସମାନ। ବୁଝିପାରିଲେ ତ? କେତେଟା ପାଦ ଥାଏ ପ୍ରତି ପଦରେ? ଦୁଇଟା ପାଦ ଥାଏ ଏବଂ ଅକ୍ଷର ସଂଖ୍ୟା ଗୁଡ଼ିକ ଅସମାନ। ବୁଝିପାରୁଛନ୍ତି ନା? ବହୁତ ବଢ଼ିଆ। ତାପରେ ଦେଖନ୍ତୁ ବନ୍ଧୁଗଣ, ଆଚ୍ଛା, ଆଉ ଥରେ ମୁଁ ଭଲ ଭାବରେ ଟିକେ ଦାଣ୍ଡଟାକୁ କରିଦେଉଛି ଏବଂ ଆପଣମାନେ ଟିକେ ଦେଖନ୍ତୁ। ବହୁତ ବଢ଼ିଆ। ତାହେଲେ ଗୋଟିଏ ପଦରେ କେତେଟା ପାଦ ରହିଲା? ଦୁଇଟା ପାଦ। ଦୁଇଟା ପାଦକୁ ନେଇ ଗୋଟିଏ ପଦ ହେଲା। ଏବଂ ଯେଉଁ ପାଦରେ ଅକ୍ଷର ସଂଖ୍ୟା ଅସମାନ, ଏଠି ଯେତେଟା ଅକ୍ଷର ଥିବ ଏଠି ସେତେଟା ଅକ୍ଷର ନଥିବ। ବୁଝିପାରୁଛନ୍ତି ନା? ବହୁତ ବଢ଼ିଆ। ଦେଖନ୍ତୁ, ତାପରେ କ'ଣ କହୁଛି? ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏ ନାହିଁ। ଆପଣମାନେ ସିଧା ରାସ୍ତା ଦେଖିଥିବେ, ସିଧା ଦାଣ୍ଡ ଦେଖିଥିବେ ଏଇଠି। ଆଚ୍ଛା, ଯତିପାତ କହିଲେ ଆମେ ସମସ୍ତେ କ'ଣ ଜାଣିଛେ? ବ୍ରେକ୍, ବିରାମ, ବିଶ୍ରାମ, ଶ୍ୱାସଘାତ, ବ୍ରେକ୍ ନେବା। ଆଚ୍ଛା, କେଉଁଠି ଆପଣଙ୍କର ହମ୍ପସ ହୋଇଥାଏ, ମାନେ ବ୍ରେକ୍ ନେବା ଆବଶ୍ୟକ ହୁଏ ନା ଯେତେବେଳେ ଅକ୍ଷର ସମାନ ଥାଏ। ଯେତେବେଳେ ରାସ୍ତା ସମାନ ଥିବ, ଆପଣଙ୍କର ହମ୍ପସ ବା ସ୍ପିଡ୍ ବ୍ରେକର ଥିବ, ଏଇଠି ଆପଣ ଯତିପାତ ନେବେ ଯେତେବେଳେ ସମାନ ରାସ୍ତା ଥିବ। ଆମେ ତ ଜାଣିଲେ, ଆମର ତ ଯେଉଁ ଦାଣ୍ଡ ଆମେ କଲେ ଅସମାନ କଲେ, ଅସମାନ, ତାହେଲେ ଅସମାନ ଯେହେତୁ ଆମେ କଲେ, ଏଠି କ'ଣ ଆମେ ହମ୍ପସ ଲଗେଇବା କି? ହମ୍ପସ ଲଗେଇବାନି। ଏଠି ବ୍ରେକ୍ ନେବା ଦରକାର ନାହିଁ। ବୁଝିପାରୁଛନ୍ତି ନା ବନ୍ଧୁଗଣ? ଦେଖନ୍ତୁ, ଶିଖିଲା ବେଳକୁ ଟିକେ ଆପଣ ଭାବୁଥିବେ ଯେ ଏତେ କଥା କ'ଣ ଆମେ ଜାଣୁଛେ, କିନ୍ତୁ ଆପଣମାନେ ଥରେ ଖାଲି ଏଇ ଟ୍ରିକ୍ଟାକୁ ଧରି ପକେଇବେ ନା, ସବୁ ପ୍ରଶ୍ନର ଉତ୍ତର ସାଙ୍ଗେ ସାଙ୍ଗେ କରିଦେବେ। ଦେଖନ୍ତୁ କେମିତି କରିବେ। ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏନି। ଆମେ ସମସ୍ତେ ଜାଣିଲେ ଯତିପାତ କହିଲେ ବ୍ରେକ୍। ଏଠି ନିର୍ଦ୍ଦିଷ୍ଟ ଭାବରେ ବ୍ରେକ୍ ଲାଗିବନି। ଯଦି ସିଧା ହେଇଥାନ୍ତା, ଯଦି ଅକ୍ଷର ସମାନ ଥାନ୍ତା, ତାହେଲେ ଏଠି ଯତିପାତ ହୋଇଥାନ୍ତା। ଯେହେତୁ ଏଠି ଅକ୍ଷର ସଂଖ୍ୟା ସମାନ ନୁହେଁ, ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏନି। ନିର୍ଦ୍ଦିଷ୍ଟ ଭାବରେ ଏଠି ସ୍ପିଡ୍ ବ୍ରେକର ବା ଏଠି ହମ୍ପସ ଲାଗିପାରିବନି। ବୁଝିପାରୁଛ ନା? ଏଠି ଯତିପାତ ହେବନି। ପରୀକ୍ଷାରେ ଆସିବ, କେଉଁଥିରେ ଯତିପାତ ଅନିର୍ଦ୍ଦିଷ୍ଟ ବା ନିର୍ଦ୍ଦିଷ୍ଟ ନୁହେଁ, କେଉଁ ଛନ୍ଦରେ? ଦାଣ୍ଡି ବୃତ୍ତ ବା ଦାଣ୍ଡି ଛନ୍ଦରେ। ମନେ ରହିଲା ତ? ବହୁତ ବଢ଼ିଆ। ତାପରେ ଦେଖନ୍ତୁ, ଆଚ୍ଛା, ଯେହେତୁ ଏଠି ସ୍ପିଡ୍ ବ୍ରେକର ବା ହମ୍ପସ ଲାଗିବନି, ମାନେ ଯତିପାତ ଆମେ ନେଇପାରିବାନି, ତାହେଲେ କ'ଣ ହେବ? ଯିଏ ଜଣେ ଗାଇବେ ନା, ଯେତେବେଳେ ଜଣେ ଗାୟକ ଗାଇବେ ତାକୁ ବା ବୋଲିବେ, ବୋଲିଲା ବେଳେ ଗାୟକ ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ ଗାଇବେ। ତାହେଲେ ଦେଖନ୍ତୁ, ଏଠି ତ ଆପଣଙ୍କୁ ସ୍ପିଡ୍ ବ୍ରେକର ନାହିଁ। ଆଚ୍ଛା, ଆପଣ ଯେତେବେଳେ ଏଇଠି ଟର୍ଣ୍ଣିଂ ଏମିତି କାଟିବେ, ଦାଣ୍ଡରେ ଯେତେବେଳେ ଏମିତି ଯେତେବେଳେ ଯିବେ, ତାହେଲେ ବେଳେବେଳେ ଆପଣ ଦେଖିଥିବେ ମଧ୍ୟ ସାଇକେଲ ଚଲେଇଲା ବେଳକୁ, ଗାଡ଼ି ଚଲେଇଲା ବେଳକୁ ଆପଣ ଗାଡ଼ିଟା ଇଆଡ଼େ ଟିକେ ଅଧିକ ପଳେଇ ଆସୁଥିବ, ଲମ୍ବି ଯାଉଥିବ, ସେଇଟା ଟିକେ ଅଧିକ ଲମ୍ବି ଯାଉଥିବ। ତାହେଲେ ସେଇ କଥାଟା ମନେ ରଖିବେ। କ'ଣ ମନେ ରଖିବେ ନା, ବୋଲିଲା ବେଳେ ଗାୟକ ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ ବିଶ୍ରାମ ନିଅନ୍ତି। କାହିଁକି ନିଅନ୍ତି? କାରଣ ଏଠି ଯତିପାତ ହୁଏନି, ଏଠି ସିଧା ରାସ୍ତା ଭଳିଆ ବ୍ରେକ୍ସ ନାହିଁ ବା ହମ୍ପସ ନାହିଁ ବା ସ୍ପିଡ୍ ବ୍ରେକର ନାହିଁ। ବୁଝିପାରୁଛନ୍ତି ନା? ତେଣୁ ଯେହେତୁ ଏଠି ଆମେ ବିଶ୍ରାମ ନେବାକୁ ପଡ଼ିବ, କେମିତି ନେବା? ଯେତେବେଳେ ଏଠି ବିଶ୍ରାମ ନିଆଯିବ ବା ବ୍ରେକ୍ ମାରିଲା ବେଳକୁ ଦେଖିବେ ଟିକେ ଲମ୍ବିଯିବ, ଲମ୍ବିଯିବ, ଲମ୍ବିଯିବ। ଏତିକି କଥା ମନେ ରଖିବେ। ଆଚ୍ଛା, ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍ ଗୁଡ଼ା ଦେଖିବା ବନ୍ଧୁଗଣ। ସାରଳା ଦାସଙ୍କୁ। ଆଚ୍ଛା, ଆପଣମାନେ ଭାବୁଥିବେ ସାର୍ ଏଟା ବହୁତ ଟିକେ ଭିଡ଼ ହେଇଯାଉଛି। କିଛି ନାହିଁ, ଆପଣମାନେ ଏଇ କଥାଟାକୁ ଟିକେ ଖାଲି ମନେ ରଖନ୍ତୁ ନା। ଯେଉଁ କୋଶ୍ଚିନ୍ ଆସିବ, ଆମେ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ୍ କରିବାନି ଏଇନା। ବର୍ତ୍ତମାନ ମୁଁ କିଛିଟା ପ୍ରଶ୍ନ ମଧ୍ୟ ଆଣିଛି ଆପଣମାନଙ୍କ ପାଇଁ। ଟ୍ରିକ୍କୁ ଆପ୍ଲାଏ କରିକି ସେଇ ପ୍ରଶ୍ନର ସମାଧାନ କରିବା ହେଲା, ଏବଂ ଆପଣମାନେ ଦେଖିବେ କେତେ ସହଜରେ ହେଉଛି। ହେଲା, ଖାଲି ଟିକେ ଧୈର୍ଯ୍ୟ ଧରନ୍ତୁ, ଟିକେ ଶୁଣନ୍ତୁ ଏବଂ ଶେଷ ଯାଏ ଭିଡ଼ିଓକୁ ଦେଖନ୍ତୁ ଏବଂ ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ନିହାତି ସେୟାର କରିଦେବେ। ଦେଖନ୍ତୁ, ଆଚ୍ଛା, କିଏ କିଏ କ'ଣ ଲେଖିଛନ୍ତି, ଏକ୍ଜାମ୍ପଲ୍ ମଧ୍ୟ ଆସିବ ପରୀକ୍ଷାରେ। ସାରଳା ଦାସଙ୍କ ମହାଭାରତ, ତିନି ଜଣଙ୍କୁ ଆପଣଙ୍କୁ ଏଠି ଆଙ୍କିବାକୁ ପଡ଼ିବ। ଇଏ ହେଉଛନ୍ତି ସାରଳା ଦାସ, ଇଏ ହେଉଛନ୍ତି ବଳରାମ ଦାସ, ଇଏ ହେଉଛନ୍ତି ଚୈତନ୍ୟ ଦାସ। ବନ୍ଧୁଗଣ ଦେଖନ୍ତୁ, କୌଣସି ସାହିତ୍ୟିକଙ୍କୁ ମାନେ ଯଦି ଆମେ କହିବା, ମୁଁ ତ ବହୁତ ସମ୍ମାନ କରେ, ବା ଆମେ ଯଦି କହିବା ତାଙ୍କର ସାହିତ୍ୟକୁ ନେଇକି ତ ଆମେ ବଞ୍ଚିଛେ, ବା ତାଙ୍କ ସାହିତ୍ୟକୁ ନେଇ ଆମ ଭାଷା ସାହିତ୍ୟ ବଞ୍ଚିଛି। ବୁଝିପାରୁଛନ୍ତି ନା ବନ୍ଧୁଗଣ? ତେଣୁ ଏଠି ପୂଜ୍ୟ ପୂଜାକୁ ବା ଆମ ସାହିତ୍ୟିକମାନଙ୍କୁ ଅସମ୍ମାନ କରିବାର ମୋର ପ୍ରୟାସ ନୁହେଁ। ମୋର ପ୍ରୟାସ ହେଉଛି ତାଙ୍କର ଲେଖାକୁ ମନେ ରଖିବା, ତାଙ୍କୁ ମନେ ରଖିବା। ଏ ମୋର ଛୋଟିଆ ପ୍ରୟାସଟିଏ ତାଙ୍କୁ ମନେ ରଖିବାର। ବୁଝିପାରୁଛନ୍ତି ନା? ତେଣୁ ଆପଣମାନେ ଖରାପ ଭାବିବେନି ବା ଯଦି କିଛି ଖରାପ ଲାଗୁଥାଏ ଆପଣମାନଙ୍କୁ, ତାହେଲେ ମୋତେ ଟିକେ କ୍ଷମା କରିଦେବେ। ଦେଖନ୍ତୁ ବନ୍ଧୁଗଣ, ଏଠି ସାରଳା ଦାସଙ୍କୁ ନେବେ, ଏଠି ବଳରାମ ଦାସଙ୍କୁ ନେବେ, ଏଠି ଚୈତନ୍ୟ ଦାସଙ୍କୁ ନେବେ। ହେଲା ବନ୍ଧୁଗଣ? ଆଚ୍ଛା, କିଏ କ'ଣ ଲେଖିଲେ? ସାରଳା, ଆମେ ଜାଣିଛେ ସାରଳା ମହାଭାରତ ଆପଣ ପଢ଼ିଥିବେ ମଧ୍ୟ, ଭୀମଙ୍କ ସିଂହନାଦ ରଡ଼ି, ସାରଳା ମହାଭାରତ ନା କି? ସାରଳା ଦାସଙ୍କ ମହାଭାରତ, ଇଏ ଲେଖିଲେ ମହାଭାରତ। ଇଏ ବର୍ତ୍ତମାନ ଦାଣ୍ଡରେ ଅଛନ୍ତି, ବୁଝିପାରୁଛନ୍ତି ନା? ଇଏ ଦାଣ୍ଡରେ କ'ଣ ଲେଖିଲେ ବଳରାମ ଦାସ? ଦାଣ୍ଡି ରାମାୟଣ। ହେଲା, ଇଏ ଲେଖିଲେ ଦାଣ୍ଡି ରାମାୟଣ ବଳରାମ ଦାସ। ଇଏ ଚୈତନ୍ୟ ଦାସ କ'ଣ ଲେଖିଲେ? ବିଷ୍ଣୁ ଗର୍ଭ ପୁରାଣ। ଇଏ ଲେଖିଲେ ବିଷ୍ଣୁ ଗର୍ଭ ପୁରାଣ। ମନେ ରହିବ ତ? ଦାଣ୍ଡରେ ବସି କିଏ କିଏ ରଚନା କରୁଥିଲେ? ଇଏ କ'ଣ ପ୍ରକୃତରେ ଦାଣ୍ଡରେ ବସି ରଚନା କରୁଥିଲେ କି ନା? ଆମେ ଗୋଟେ ମନେ ରଖିବା ପାଇଁ ସାହିତ୍ୟିକମାନଙ୍କୁ ବା ଆମର ଯେଉଁ ପୂଜ୍ୟ ପୂଜା ରହିଲେ, ଆମର ଭାଷା ସାହିତ୍ୟକୁ ବଞ୍ଚେଇଥିବା ଆମର ଯେଉଁ ପୂଜ୍ୟ ପୂଜା ସାହିତ୍ୟିକ ରହିଲେ, ତାଙ୍କୁ ମନେ ରଖିବା ପାଇଁ ଛୋଟିଆ ଗୋଟେ ପ୍ରୟାସଟିଏ ବନ୍ଧୁଗଣ। ହେଲା, ଆପଣମାନେ ବିଲକୁଲ ବି ଖରାପ ଭାବିବେନି। ହେଲା, ଦେଖନ୍ତୁ ବନ୍ଧୁଗଣ, ତାହେଲେ ସାରଳା ଦାସ କ'ଣ ଲେଖିଲେ? ମହାଭାରତ ଲେଖିଲେ। ଇଏ ଲେଖିଲେ ବଳରାମ ଦାସ ଲେଖିଲେ ଦାଣ୍ଡି ରାମାୟଣ, ଚୈତନ୍ୟ ଦାସ ଲେଖିଲେ ବିଷ୍ଣୁ ଗର୍ଭ ପୁରାଣ। ଆପଣ କେମିତି ମନେ ରଖିବେ? କାହାକୁ ଫାଷ୍ଟ ଆଣିଥିଲେ? ସାରଳା ଦାସଙ୍କୁ ଫାଷ୍ଟ ଆଣିଥିଲେ, ତାପରେ ବଳରାମ ଦାସଙ୍କୁ ବସେଇଥିଲେ, ତାପରେ ଚୈତନ୍ୟ ଦାସ ବସିଥିଲେ। ବୁଝିପାରୁଛନ୍ତି ନା? ଆଚ୍ଛା, ଏଇଆଡ଼ୁ ଆଣିବେ। ପ୍ରଥମେ କିଏ ଆସନ୍ତି? ବିଷ୍ଣୁ ଆସନ୍ତି ନା? ବିଷ୍ଣୁଙ୍କର ଅବତାର କିଏ? ରାମ। ତାପରେ କିଏ? କୃଷ୍ଣ। ଏଇଭଳି ମନେ ରଖିବେ। ଚୈତନ୍ୟ ଦାସ ଯେଉଁ ଆସିଲେ, ସେ କ'ଣ ଲେଖିଲେ? ବିଷ୍ଣୁ ଗର୍ଭ ପୁରାଣ। ମନେ ରହିବ, ବିଷ୍ଣୁ ଗର୍ଭ ପୁରାଣ ଲେଖିଛନ୍ତି ଚୈତନ୍ୟ ଦାସ। ବିଷ୍ଣୁଙ୍କ ଅବତାର କିଏ? ରାମ। ରାମଙ୍କର କ'ଣ ଆସିବ? ରାମାୟଣ। କି ରାମାୟଣ? ଦାଣ୍ଡି ରାମାୟଣ। କିଏ ଲେଖିଛନ୍ତି? ବଳରାମ ଦାସ। ବଳରାମ ଦାସଙ୍କ ଏପଟେ କିଏ ବସିଥିଲେ? ସାରଳା ଦାସ। କ'ଣ ଲେଖିଲେ? ମହାଭାରତ। ରାମାୟଣ ପରେ କ'ଣ ଆସେ କି? ଆପଣମାନେ ଜାଣିଥିବେ, କୃଷ୍ଣ ଆସନ୍ତି। ରାମାୟଣ, ରାମଙ୍କ ପରେ କୃଷ୍ଣ ମାନେ ମହାଭାରତ। ସାରଳା ଦାସ ଲେଖିଛନ୍ତି ମହାଭାରତ। ଏଇଭଳି ଭାବରେ ତାକୁ ମଧ୍ୟ ମନେ ରଖିପାରିବେ। ପରୀକ୍ଷାରେ ଆସିବ ଯେ ମହାଭାରତ କିଏ, ଓଡ଼ିଆ ମହାଭାରତ କିଏ ରଚନା କରିଛନ୍ତି? ସାରଳା ଦାସ। ଦାଣ୍ଡି ରାମାୟଣ କିଏ ରଚନା କରିଛନ୍ତି? ବଳରାମ ଦାସ। ବୁଝିପାରୁଛନ୍ତି ନା? ବିଷ୍ଣୁ ଗର୍ଭ ପୁରାଣ କିଏ ରଚନା କରିଛନ୍ତି? ଚୈତନ୍ୟ ଦାସ। ଏଇଭଳି ଭାବରେ ଆପଣମାନେ ମନେ ରଖିପାରିବେ। ଏବଂ ଦେଖନ୍ତୁ ବନ୍ଧୁଗଣ, ତାର ଗୋଟିଏ ଉଦାହରଣ ମଧ୍ୟ ଦେଇଛି। ଏଇ ଉଦାହରଣଟିକୁ ମଧ୍ୟ ଆପଣମାନେ ଟିକେ ମନେ ରଖିବେ। କେମିତି ଦେଖନ୍ତୁ। ଆଚ୍ଛା, ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟାପୁତ୍ରନ୍ତ ହକାରୀ, ବାବୁ ତୁମ୍ଭେ ଯାଅରେ ମୃଗୟା ବନ ହେରି। ଦେଖନ୍ତୁ ବନ୍ଧୁଗଣ, ଏଠି ଅକ୍ଷର ସଂଖ୍ୟା ଯାହା ଅଛି ଏଠି ସେଇଆ ନାହିଁ। ଏପଟେ ଗଣି ଦିଅନ୍ତୁ ଅକ୍ଷର, ଦେଖିବେ ଅକ୍ଷର ସଂଖ୍ୟାଟା ଅସମାନ ଥିବ। କାହିଁକିନା ଆମେ ଜାଣିଲେ ପ୍ରତି ପାଦ, ଆମେ ଜାଣିଲେ ଦୁଇଟା ପାଦ ଥାଏ। ଦେଖୁନାହାନ୍ତି, ଦୁଇଟା ପାଦ, ଗୋଟେ ପଦ ହେଇଛି, ଦୁଇଟା ପାଦ ଏବଂ ପ୍ରତି ପାଦରେ ଅକ୍ଷର ସଂଖ୍ୟା ସମାନ ନାହିଁ। ଏଠି ଗଣୁନାହାନ୍ତି, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଏଠି କେତେ ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14। ସମାନ ନାହିଁ, ଅକ୍ଷର ସଂଖ୍ୟା ଅସମାନ। ତାମାନେ ଆପଣଙ୍କର ଯେଉଁ ଦାଣ୍ଡି ବୃତ୍ତ ହେଲା, ଏଇଭଳି ହେଲା, ଏଇଭଳି ହେଲା, ଅକ୍ଷର ସଂଖ୍ୟା ସମାନ ରହିଲା ନାହିଁ। ଏବଂ ଯେତେବେଳେ ତାକୁ ଗାଇବା, ଯେତେବେଳେ ଗାନ କରାଯାଏ, ଯେହେତୁ ଅକ୍ଷର ସଂଖ୍ୟା ଅସମାନ ବା ସମାନ ନୁହେଁ, ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହେବନି, ତେଣୁ ଗାଇଲା ବେଳେ ଗାୟକ କ'ଣ କରେ? ନିଜ ସ୍ୱରକୁ ଲମ୍ବାଏ, ସୁବିଧା ଅନୁସାରେ ବିଶ୍ରାମ ନେବ ନା। ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟାପୁତ୍ରନ୍ତକାରୀ, ବାବୁ ତୁମ୍ଭେ ଯାଅରେ ମୃଗୟା ବନ ହେରି। ଏଇଭଳି ଭାବରେ ଯେମିତି ଯେମିତି ଆମେ ବିଶ୍ରାମ ନେବାକୁ ପଡ଼ିବ, କିନ୍ତୁ ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ ବିଶ୍ରାମ ନେବାକୁ ପଡ଼ିବ। ଏଠି ଦେଖୁନାହାନ୍ତି, ଦାଣ୍ଡି ରାମାୟଣର ଗୋଟେ ଉଦାହରଣ ଦିଆଯାଇଛି। ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ। ତାହେଲେ ଏଇଭଳି ତାର ଉଦାହରଣ ବନ୍ଧୁଗଣ ଦିଆଯାଇଛି। ଆଚ୍ଛା, ଏତେ କଥା ତ ମୁଁ କହିଲି, ଆପଣମାନେ ଭାବୁଥିବେ ସାର୍ କହିଲେ ଛୋଟିଆ ଟ୍ରିକ୍ଟେ ବତେଇବେ, ଦେଖିଲା ବେଳକୁ କ'ଣ ଏଡ଼େ ବଡ଼ ଟ୍ରିକ୍ଟେ ବତେଇଲେଣି, କିଛି ଏପଟେ ପଶିକି ସେପଟେ ବାହାରିଗଲା। କିଛି ବନ୍ଧୁଗଣ ଭାବିବାର ନାହିଁ। ବର୍ତ୍ତମାନ କୋଶ୍ଚିନ୍କୁ ଦେଖିବା, କାହିଁକି ପରୀକ୍ଷାରେ ପ୍ରଶ୍ନ ଆସିବ, ଏତେ କଥା ଆସିବନି, ପ୍ରଶ୍ନ ଆସିବ ଏବଂ ତାର ଆନ୍ସରକୁ ଆମେ କିଭଳି ଡାଇରେକ୍ଟ ସଲ୍ଭ କରିବା ସେ କଥା ବର୍ତ୍ତମାନ ଚାଲନ୍ତୁ ଆଲୋଚନା କରିବା। ଆଉ ଡେରି କରିବାନି, ଦେଖିବା କ'ଣ କ'ଣ ସବୁ ପ୍ରଶ୍ନ ଅଛି, ଯାହାକି ପୂର୍ବ ବର୍ଷ ବା ଗତ ବର୍ଷ ଯଦି ଆମେ କହିବା ବିଭିନ୍ନ ପରୀକ୍ଷାରେ ପଡ଼ି ଆସୁଛି ବା ଆମେ ଯଦି କହିବା କୋଶ୍ଚିନ୍ ଆସୁଛି, ସେଇଭଳିଆ କୋଶ୍ଚିନ୍କି ଚାଲନ୍ତୁ ସମାଧାନ କରିବା। ଦେଖନ୍ତୁ ବନ୍ଧୁଗଣ, ପ୍ରଥମ ପ୍ରଶ୍ନ, ଦାଣ୍ଡି ବୃତ୍ତରେ କେତୋଟି ପାଦରେ ଗୋଟିଏ ପଦ ହୁଏ? ଆପଣମାନଙ୍କୁ କହିଛି ଦାଣ୍ଡି, ଦାଣ୍ଡିରୁ ଧରିଲେ ଦାଣ୍ଡ। ଦାଣ୍ଡରେ ଦେଖନ୍ତୁ ବର୍ତ୍ତମାନ କେତୋଟି, ଏଇଟା ଗୋଟେ ପଦ ହେଲା ନା, ଗୋଟେ ରାସ୍ତା, ଗୋଟେ ଦାଣ୍ଡ ହେଲା ନା। କେତେଟା ପାଦ ରହୁଛି ତାର, କେତେଟା ସାଇଡ୍ ରହୁଛି? ଆଖି ବୁଜିକି ମାରନ୍ତୁ, ଦୁଇଟି ରହୁଛି ନା ନାଇଁ? ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। କେଉଁ ଛନ୍ଦରେ ଗାଇଲା ବେଳେ ଗାୟକ ସ୍ୱର ଲମ୍ବାଇ ସୁବିଧା ଅନୁସାରେ ବିଶ୍ରାମ ନିଏ? ବର୍ତ୍ତମାନ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିଛି, କାହିଁକି ନା ଯେହେତୁ ଇଏ ଅସମାନ, ସମାନ ନୁହେଁ, ସ୍ପିଡ୍ ବ୍ରେକର ଲାଗିପାରିବନି ଏବଂ ଯେତେବେଳେ ଏଇଭଳି ରାସ୍ତା ଥିବ ସେତେବେଳେ ଗାୟକ ସୁବିଧା ଅନୁସାରେ ବୁଲେଇ ବୁଲିକି ନେବ ନା ନାଇଁ? ତାହେଲେ କେଉଁଠି କେଉଁଟା ନା ରାସ୍ତା, ସାର୍ କହିଛନ୍ତି ରାସ୍ତା। ଦେଖନ୍ତୁ ବନ୍ଧୁଗଣ, ଆଉ ଯେଉଁ ଯେଉଁ ଛନ୍ଦ ଅଛି ତା ପାଇଁ ଅଲଗା ଅଲଗା ଟ୍ରିକ୍ ଅଛି, ବୁଝିପାରୁଛନ୍ତି ନା? ତେଣୁ ଆଚ୍ଛା, ଏଇଟା ତାହେଲେ କେଉଁ ଛନ୍ଦରେ ଗାୟକ ବୋଲିଲା ବେଳେ ସ୍ୱର ଲମ୍ବାଇ ସୁବିଧା ଅନୁସାରେ ବିଶ୍ରାମ ନିଏ? କେଉଁଟା? ଦାଣ୍ଡି ବୃତ୍ତରେ। ମନେ ରହିବ, ଦାଣ୍ଡ ତ ଇଏ NH ନୁହେଁ, ସିଧା ନୁହେଁ ଯେ ସ୍ପିଡ୍ ବ୍ରେକର ଲାଗିଛି ବା ସମାନ ଲାଗିଛି ଯେ ଆପଣ ବ୍ରେକ୍ ମାରିବେ ବା ଯତିପାତ ନେବେ ବା ବିଶ୍ରାମ ନେବେ। ଇଏ ବା ଦାଣ୍ଡ ବା ରାସ୍ତା। ତେଣୁ ଏଠି ଗାୟକ ବା ଗାୟକ, ବୁଝିପାରୁଛନ୍ତି ନା, ସିଏ କ'ଣ କରିବେ? ନିଜ ସୁବିଧା ଅନୁସାରେ ସ୍ୱର ଲମ୍ବେଇ ବିଶ୍ରାମ ନେବେ। ହେଲା, ଦେଖନ୍ତୁ କେତେ ସହଜରେ ହେବ। ତାପରେ ଦେଖନ୍ତୁ କ'ଣ ଅଛି, ଏଥୁ ଅନନ୍ତରେ। ଆଚ୍ଛା ବନ୍ଧୁଗଣ, ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଭୁଲିଗଲି। ଦେଖୁନାହାନ୍ତି, ଏଇଭଳିଆ କୋଶ୍ଚିନ୍ ବି ଆସିବ, ଥରେ ଆସିଥିଲା। ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ, ପଦଟି କେଉଁ ଛନ୍ଦରେ ରଚିତ? ଦେଖନ୍ତୁ ବନ୍ଧୁଗଣ, ଏଇଭଳିଆ ଯେତେବେଳେ ଡାଇରେକ୍ଟ କୋଶ୍ଚିନ୍ ଆସିବ ନା, ଆପଣଙ୍କ ବହିରୁ ଆସିବ। ବହିରେ ଆପଣଙ୍କର ଦୁଇଟା ଉଦାହରଣ ଦେଇଥିଲା, ଗୋଟେ ଅନେଇ ଦେବେ ଏଥୁ, ଆଉ ଗୋଟେ ବନ୍ଧୁଗଣ ଥିଲା ବହିରେ କ'ଣ? ୟେଥୁ, ୟେଥୁ ଥିଲା, ବୁଝିପାରୁଛନ୍ତି ନା? ଏଇ ଦୁଇଟି ଟର୍ମ ଯେତେବେଳେ ଲାଗିବ, ଆଖି ବୁଜିକି କ'ଣ ଲେଖିବେ କହିଲେ? ଦାଣ୍ଡି ବୃତ୍ତ ବା ଦାଣ୍ଡି ଛନ୍ଦ ହେଲା। ତେଣୁ ଏଥୁ ଲାଗିବ ନହେଲେ ୟେଥୁ, ଏଇ ଦୁଇଟି ଉଦାହରଣ ତ ବହିରେ ଦେଇଛି ନା, ଏବଂ ଏଇ ଦୁଇଟି ଉଦାହରଣକୁ ଡାଇରେକ୍ଟ କୋଶ୍ଚିନ୍ରେ ପକେଇଦେବ। ତେଣୁ ଆପଣମାନେ ଜାଣିଛନ୍ତି ଏଥୁ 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 ଥିଲେ ଦାଣ୍ଡି ବୃତ୍ତ ହେବ। ତେଣୁ ଦାଣ୍ଡି ବୃତ୍ତକୁ ମାରିବେ, ଚୋଖୀ ନୁହେଁ କି ବଙ୍ଗଳାଶ୍ରୀ ନୁହେଁ କି ରାମକେରି ନୁହେଁ। ବନ୍ଧୁଗଣ ଦେଖନ୍ତୁ, ୟା ସମ୍ବନ୍ଧରେ ମଧ୍ୟ ଟ୍ରିକ୍ସ ଅଛି, ଆପଣମାନେ ଯଦି କୁହନ୍ତି ଆପଣମାନଙ୍କ ପାଇଁ ମୁଁ ଆଣିଦେବି। ତାପରେ ଦେଖନ୍ତୁ ବନ୍ଧୁଗଣ, କ'ଣ ଅଛି ପ୍ରଶ୍ନ ନମ୍ବର 4, ନିମ୍ନଲିଖିତ କେଉଁ ଛନ୍ଦର ପ୍ରତ୍ୟେକ ପାଦର ସଂଖ୍ୟା ଅସମାନ? ପଦ ଏଇଟା ତା ପାଦ ଅସମାନ ହେବ କୋଉଟା ନା ସାର୍ କହିଛନ୍ତି ଦାଣ୍ଡି, ଏଇଟା ଦାଣ୍ଡ ନା ନାଇଁ, ଦାଣ୍ଡି ବୃତ୍ତ ମନେ ରହିଲା, ବହୁତ ବଢ଼ିଆ। ତାପରେ ଯିବା ପ୍ରଶ୍ନ ନମ୍ବର 5, ଦାଣ୍ଡି ବୃତ୍ତ ବା ଛନ୍ଦର ପାଦ ସଂଖ୍ୟା କେତେ? ବନ୍ଧୁଗଣ, ଦାଣ୍ଡର କେତେଟା ପାଦ, ଚରଣ କେତେଟା ସାଇଡ୍? 2 ନା? ବହୁତ ବଢ଼ିଆ। ଖାଲି ଟିକେ ଖାଲି ଆପଣ ଟ୍ରିକ୍କୁ ଆପ୍ଲାଏ କରିଦେବେ ହେଲା। ଆମେ ଟିକେ ଆଲୋଚନା କଲାବେଳକୁ ଅଧିକ ସମୟ ଲାଗିଗଲା, କିନ୍ତୁ ଆପଣ ଖାଲି ଟିକେ ମନେ ରଖିଦେବେ, ବୁଝିପାରୁଛନ୍ତି? ଟିକେ ମନେ ରଖିଦେବେ କି ଆରାମରେ କରିଦେବେ, କିଛି ଅସୁବିଧା ନାହିଁ। ବଳରାମ ଦାସଙ୍କ ଦାଣ୍ଡି ରାମାୟଣ କେଉଁ ବୃତ୍ତରେ ରଚିତ? ଆପଣମାନଙ୍କୁ ମୁଁ ବନ୍ଧୁଗଣ କହିଥିଲି 3 ଜଣ ଥିଲେ। ପ୍ରଥମ ଦାଣ୍ଡରେ ବସିଥିଲେ ସାରଳା ଦାସ, ତାପରେ ବଳରାମ ଦାସ, ତାପରେ ଚୈତନ୍ୟ ଦାସ, ମନେ ଥିବ। ତାହେଲେ ବଳରାମ ଦାସ କ'ଣ ଲେଖିଥିଲେ? ଦାଣ୍ଡି ରାମାୟଣ। ଇଏ ବିଷ୍ଣୁ ଆସିଲେ, ତାପରେ ରାମ, ତାପରେ ମହାଭାରତ, ଆପଣ ଜାଣିଛନ୍ତି, କିଛି ଅସୁବିଧା ନାହିଁ। ତାହେଲେ ବଳରାମ ଦାସଙ୍କ ଦାଣ୍ଡି ରାମାୟଣ କେଉଁ ବୃତ୍ତରେ ଲେଖା ହେଇଛି? ଆପଣଙ୍କର ଦାଣ୍ଡି ବୃତ୍ତରେ। ଏଇ 3 ଜଣଙ୍କୁ ଆମେ ଦାଣ୍ଡିରେ ରଖିଥିଲେ ନା, ବହୁତ ବଢ଼ିଆ। ତାପରେ ଦେଖନ୍ତୁ, କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ? ତାହେଲେ ସେ କହୁଛି କେଉଁ ଛନ୍ଦର ପ୍ରତ୍ୟେକ ପାଦ ଅକ୍ଷର ସଂଖ୍ୟା ସମାନ ନୁହେଁ। ଅକ୍ଷର ସଂଖ୍ୟା ଏଇଭଳିଆ ଏଇଭଳିଆ ସମାନ ନୁହେଁ। ସମାନ କହିଲେ ବନ୍ଧୁଗଣ ଆପଣ ଜାଣିଛନ୍ତି ଏମିତି, କିନ୍ତୁ ଅସମାନ କହିଲେ ଏମିତି ଏମିତି କରିଦେବେ। ଏମିତି ଏମିତି କଲେ ଆପଣଙ୍କର ମନେ ପଡ଼ିଯିବ ଯେ କ'ଣ କିରେ ନା ଦାଣ୍ଡି, ଦାଣ୍ଡ ଆସିଥିଲା, ଦାଣ୍ଡି ବୃତ୍ତ ନା ନାଇଁ, ଦାଣ୍ଡି ଛନ୍ଦ ଅଛି। ତାପରେ ଯିବା ପ୍ରଶ୍ନ ନମ୍ବର କୋଉଠିକି? 8 ପାଖକୁ। ସାରଳା ଦାସଙ୍କର ମହାଭାରତ କେଉଁ ଛନ୍ଦରେ ରଚିତ? ଦେଖନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିଥିଲି ସାରଳା ଦାସଙ୍କ ମହାଭାରତ ଯେଉଁଟା ଆପଣଙ୍କର ଥିଲା ଏଥୁ ଅନନ୍ତରେ ଦ୍ରୋଣେଇ, ବୁଝିପାରୁଛ ନା ନାଇଁ? ତାହେଲେ ପ୍ରଥମେ ମଧ୍ୟ ଆପଣ ସାରଳା ଦାସଙ୍କୁ ବସେଇଥିଲେ, ତାପରେ ବଳରାମ ଦାସଙ୍କୁ ବସେଇଥିଲେ, ତାପରେ ଆପଣ ଚୈତନ୍ୟ ଦାସଙ୍କୁ ବସେଇଥିଲେ। ତାହେଲେ କେଉଁଠି ବସେଇଥିଲେ ଆପଣମାନେ ନିଜେ କୁହନ୍ତୁ, ଦାଣ୍ଡି ବୃତ୍ତ ନା ନାହିଁ? ତାପରେ ଯିବା ପ୍ରଶ୍ନ ନମ୍ବର 9 ପାଖକୁ। କେଉଁ ଛନ୍ଦରେ ଯତିପାତ ଅନିର୍ଦ୍ଦିଷ୍ଟ ଅଟେ? ଆପଣ ଜାଣିଛନ୍ତି ସିଧା ରାସ୍ତା ହେଲେ ଯତିପାତ ବା ସମାନ ଅକ୍ଷର ହେଲେ ଯତିପାତ ନିର୍ଦ୍ଦିଷ୍ଟ ଇଏରେ ହେବ, କିନ୍ତୁ କ'ଣ ଥିଲେ ଆପଣଙ୍କର ଯତିପାତ ସମାନ ହେବନି, ହମ୍ପସ ସ୍ପିଡ୍ ବ୍ରେକର ଲାଗିପାରିବନି, ଆପଣଙ୍କର ଦାଣ୍ଡି ଥିଲେ ବା ଦାଣ୍ଡି ବୃତ୍ତ ବା ଛନ୍ଦ ଥିଲେ। ବହୁତ ବଢ଼ିଆ। ପ୍ରଶ୍ନ ନମ୍ବର 10, ଚୈତନ୍ୟ ଦାସଙ୍କର ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ବନ୍ଧୁଗଣ, କେଉଁ ଛନ୍ଦରେ? 3 ଜଣଙ୍କ କଥା କହିଥିଲି, ସାରଳା ଦାସଙ୍କର ମହାଭାରତ କଥା କହିଥିଲି, ବଳରାମ ଦାସଙ୍କର ଦାଣ୍ଡି ରାମାୟଣ କଥା କହିଥିଲି, ଚୈତନ୍ୟ ଦାସଙ୍କର ବିଷ୍ଣୁଗର୍ଭ ପୁରାଣ କଥା କହିଥିଲି। ମୁଁ ପ୍ରଥମେ କହିଥିଲି ଆପଣଙ୍କୁ ମନେ ରଖିବେ କାହା ପରେ କାହାକୁ ରଖିବେ ଏବଂ କେଉଁ ଅବତାର ପରେ କେଉଁ ଅବତାର। ବିଷ୍ଣୁ ନେଲେ ରାମଙ୍କ ଅବତାର, ରାମଙ୍କ ପରେ କୃଷ୍ଣ ଆସିଲେ ମହାଭାରତ, ବୁଝିପାରୁଛନ୍ତି ନା? ଏଇଭଳି ଭାବରେ ଆପଣ ମନେ ରଖିବେ। ଏବଂ ଏଇ 3 ଜଣଙ୍କୁ ଆମେ କ'ଣ କରିଥିଲେ? ବସାଇଥିଲେ ନା ନାଇଁ? ତାହେଲେ ଏ ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ଦାଣ୍ଡି ବୃତ୍ତରେ ରଚିତ। ହେଲା ବନ୍ଧୁଗଣ, ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଥାଏ ବା ଯଦି ଟ୍ରିକ୍ସଟି ଆପଣଙ୍କ ମନକୁ ଛୁଇଁଥାଏ, ତାହେଲେ ଆପଣ ନିହାତି ତାକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ। ଅତି ସହଜରେ ଦେଖନ୍ତୁ ବନ୍ଧୁଗଣ, ଟିକେ ଶିଖିଲା ବେଳକୁ ଆପଣଙ୍କୁ କହିଲା ବେଳକୁ ଏତେ ସମୟ ଲାଗିପାରେ, କିନ୍ତୁ ଆପଣ ଦେଖିବେ 2 ମିନିଟ୍, 2 ମିନିଟ୍ ନୁହଁ, 1 ମିନିଟ୍ରେ ଆପଣଙ୍କର ଯେତେବେଳେ ବି ଦାଣ୍ଡିବୃତ୍ତ ସମ୍ପର୍କିତ ପ୍ରଶ୍ନ ଆସିବ ଆପଣମାନେ ସମାଧାନ କରିବେ। କାହିଁକି ନା କାରଣ ଏଇ ଟ୍ରିକ୍ଟା ମୋର ଆଜି ଯାଏଁ ମନେ ଅଛି ଏବଂ ଯେକୌଣସି ପରୀକ୍ଷାରେ ଯେତେବେଳେ ଛନ୍ଦ ଅଳଙ୍କାରର ପ୍ରଶ୍ନ ଆସୁଛି ମୁଁ ଆରାମରେ କରୁଛି। କାରଣ କେବଳ ଦାଣ୍ଡିବୃତ୍ତ ପାଇଁ ନୁହେଁ, ଆପଣଙ୍କର 7ଟି ଛନ୍ଦ ଅଛି, ଭାଗବତ ବାଣୀ ହେଇଯାଉ, ନଟବାଣୀ ହେଇଯାଉ, ଚୋଖୀ ହେଇଯାଉ, ବଙ୍ଗଳାଶ୍ରୀ ହେଇଯାଉ, ଏ ସମ୍ପର୍କରେ ଅଲଗା ଅଲଗା ଟ୍ରିକ୍ସ ସବୁ ଅଛି, ପୁଣି ମଜାଳିଆ ଟ୍ରିକ୍ସ ଅଛି। ହେଲା ବନ୍ଧୁଗଣ, ତେଣୁ ଆପଣମାନେ ଯଦି କୁହନ୍ତି ଅଲଗା ଛନ୍ଦ ଉପରେ ଟ୍ରିକ୍ସ ଆଣିବା। ଆଜି ପାଇଁ ମୁଁ ରହୁଛି ବନ୍ଧୁଗଣ, ନିହାତି ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି ବନ୍ଧୁଗଣ, ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।